ଏଠି କ'ଣ ଆଜି ସକାଳୁ ସକାଳୁ ରେଡ଼ି ହେଇଗଲାଣି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଆକ୍ଚୁଆଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ, କାହିଁକିନା ଆଜି ଆମେ ଯାଉଛୁ ସାନ ଭାଇର ଶ୍ୱଶୁର ଘରକୁ ବୁଲିବା ପାଇଁ। ଆଜି ହେଉଛି ଷୋଳ ମଙ୍ଗଳା। ତ ସମସ୍ତେ ଏବେ ବାହାରି ପଡ଼ୁଛୁ। ଖରା ଦେଖିପାରୁଥିବେ କେତେ ଜୋର ହେଲାଣି। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ପିଲା ଆମର ମେକଅପ୍ ହେଇନି, ପଳେଇ ଆସିଛି ଘରୁ, କିଛି ବି ଲଗେଇନି, ଆସି ଗାଡ଼ିରେ ମେକଅପ୍ ହେଲା। ସେ ତାର ଫୁଲ୍ ମେକଅପ୍ ଗାଡ଼ିରେ ହିଁ କଲା। ତ ଆମେ ଯାଇକି ଟିକେ ମିଠା ଦୋକାନରୁ ମିଠା କିଣିଦେଲୁ ଖୋର୍ଦ୍ଧାଠି। ତ ସେଇଠୁ ମିଠା ନେଇକି ପୁଣି ଚାଲିଲୁ ଗାଡ଼ିରେ। ତ ଲେଖନପୁର ହେଉଛି ସାନ ଭାଇର ଶ୍ୱଶୁର ଘର। ତ ଯାଇକି ପହଞ୍ଚିଗଲା ପରେ ତା ଜେଜେମା ଆସିକି ସବୁ ବନ୍ଦାପନା କଲେ, ସ୍ୱାଗତ କଲେ। ତାପରେ ମାହି ତ ଶୋଇପଡ଼ିଥିଲା ଆସିଲା ବେଳକୁ। ତ ସେଇ ସୁଯୋଗ ନେଇକି ଆମେ ଭାଇ ଭଉଣୀ ତିନି ଜଣ ଯାକ ବସି ପଡ଼ିଲୁ ଭୋଜନ କରିବା ପାଇଁକା। ମଟନ୍ ଫଟନ୍ ବହୁତ ସାରା ଆଇଟମ୍ ହେଇଥିଲା। ତ ଖାଇସାରିଲା ପରେ ବାରିପଟ ତାଙ୍କର ଟିକେ ବୁଲାବୁଲି କଲୁ। ବହୁତ ବଢ଼ିଆ ପରିବେଶ, ଗାଁ ପରିବେଶ ତ ବହୁତ ବଢ଼ିଆ ଲାଗେ। ଖାଇସାରି ଟିକେ ରେଷ୍ଟ ନେଇକି ଆମେ ପୁଣି ବାହାରିଗଲୁ ତାଙ୍କ ଗାଁରେ ଥିବା ମନ୍ଦିର। ଏଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଏଇ ମନ୍ଦିରକୁ ମୁଁ ଆଗରୁ ବି ଆସିଥିଲି, ଆପଣମାନଙ୍କ ସହିତ ଭିଡ଼ିଓରେ ବି ସେୟାର କରିଥିଲି। ତ ସେ ମନ୍ଦିର ପାଖରେ ଗୋଟେ